ଦୁଇ ହାର୍ଡକୋର, 23 ଜୁନିୟର ସରେଣ୍ଡର। ଦୁଇ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସହ 23 ସହଯୋଗୀ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସରେଣ୍ଡର କରିଛନ୍ତି ଟପ୍ ମାଓ ନେତା ଶୁକ୍ରୁ ଏବଂ ପାପା ରାଓ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁ ଓ ତାର ପାଞ୍ଚ ସହଯୋଗୀ ଆତ୍ମସମର୍ପଣ କରିଛନ୍ତି। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ ସେମାନେ ଆତ୍ମସମର୍ପଣ କରିଥିଲେ। ରାଜ୍ୟ କମିଟିର ସଦସ୍ୟ ଥିଲା 49 ବର୍ଷୀୟ ଶୁକ୍ରୁ। ଶୁକ୍ରୁ ମୁଣ୍ଡ ଉପରେ 55 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁବ ଗାଁରେ ଶୁକ୍ରୁର ଘର। 20 ବର୍ଷ ଧରି ସେ ମାଓ ସଂଗଠନରେ ସକ୍ରିୟ ଥିଲା। 25 ବର୍ଷ ବୟସରେ ଘର ଛାଡ଼ି ମାଓ ସଂଗଠନରେ ଯୋଗ ଦେଇଥିଲେ। ଛତିଶଗଡ଼ର କଣ୍ଟା ଏରିଆ କମିଟିରେ ପ୍ରଥମେ ଯୋଗ ଦେଇଥିଲେ। ଛତିଶଗଡ଼ ତାଡ଼ମେଟଲାରେ 76 ଯବାନ ଶହୀଦ ଘଟଣାରେ ସମ୍ପୃକ୍ତ ଥିଲେ ଶୁକ୍ରୁ। ରାନୀ ବଗଲି ସୁରକ୍ଷାକର୍ମୀ କ୍ୟାମ୍ପ ଆକ୍ରମଣରେ 50 ଶହୀଦ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲେ। ଶୁକ୍ରୁର ସ୍ତ୍ରୀ ରୁକ୍ମିଣୀ ମଧ୍ୟ ସଂଗଠନରେ ଏସିଏମ୍ କ୍ୟାଡରରେ କାମ କରୁଥିଲା। ତେବେ 2020ରେ ଶୁକ୍ରୁଙ୍କ ପତ୍ନୀଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ଏପଟେ 18 ହାର୍ଡକୋର ମାଓବାଦୀଙ୍କ ସହ ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓବାଦୀ ପାପା ରାଓ। ଛତିଶଗଡ଼ର ଜଗଦଲପୁର ଲାଲବାଗରେ ଛତିଶଗଡ଼।